ମାନେ ଇଏ ବଡ଼ ଲୋକଙ୍କର ମତ ଅଳପ ଜନେ ବିପରୀତ। ଯିଏ ଯୋଉ ମତଟାକୁ ସୃଷ୍ଟି କଲା, ସେଇ ମତରେ ପନ୍ଧାଏ ବାହାରିଲା। ଆଉ ଆମର କଂଗ୍ରେସ, ବିଜେଡି, ବିଜେପି, ଇଏ ସବୁ ଗୋଟେ ଗୋଟେ ମତ, ତାପରେ ପନ୍ଧାଏ ପନ୍ଧାଏ ଦଳ ହେଇ ବାହାରିଲେ। ଆଉ ଛାଡ଼, ସେ କଥା ଏଥିରେ ପକେଇବା। ବର୍ତ୍ତମାନ ଆମ ଗପଟି ବିଶେଷ କରିବା ଯେ ଇଏ ଗୋଟିଏ ମହାସତ୍ୟ ଦୁଇ ରୂପରେ ଅଛନ୍ତି, ପ୍ରକୃତି ଓ ପୁରୁଷ। ତିନୋଟି ହେଉଛି ଆମମାନଙ୍କର ମାର୍ଗ ପ୍ରଚାର। ହଁ, ତିନୋଟି ହେଉଛି ସତ୍ୟ, ଜନ୍ମ, କର୍ମ, ମୃତ୍ୟୁ। ଚାରୋଟି ହେଉଛି ଆମର ମାର୍ଗ, କର୍ମ, ଜ୍ଞାନ। ଇଏ କଥା ଟିକେ ଆମେ ମନେ ରଖିବା। ଏ ସବୁ କଥାର ଶିକ୍ଷକ ବା ଗାଇଡ ବୋଲି ଆପଣ ଯାହା କହୁଛନ୍ତି, ସିଏ ହେଉଛନ୍ତି ଆମମାନଙ୍କର ଗୁରୁ। ସକାଳେ କହିଥିଲି, ମା ବାପା କଥା କହିଥିଲି, ଓଡ଼ିଆ ଯାହା କହୁଛି, ସଦ୍ଗୁରୁ ହେଉଛନ୍ତି ଆମର ମାର୍ଗ। ଠାକୁର ଅଭିରାମଙ୍କର ସେ ଗୀତଟି ମୋତେ ଏତେ ଭଲ ଲାଗେ, ଗୁରୁପାଦ ପଦ୍ମ ନଉ,
ଗୁରୁପାଦ ପଦ୍ମ
ଠାକୁର ଅଭିରାମ ସୁନ୍ଦର ବଢ଼ିଆ ଗୋଟେ ଲେଖି, ତାକୁ ସମସ୍ତେ ପଢୁଛନ୍ତି, ତାଙ୍କ ଗୁରୁଙ୍କ ନାଁରେ ପଢୁଛନ୍ତି। ଆମେ ଲେଖିଛୁ ବୋଲି ପ୍ରମାଣ ଦିଏ। ହେ ଗୁରୁ
ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଆମ ଏଇ ନିକଟରେ ଜଣେ ବାବାଜୀ ଥିଲେ, ହରି ବାବା। ସେ ମୋର ବୋଉଙ୍କୁ ପିଲାଦିନ ଦୀକ୍ଷା ଦେଇଥିଲେ, ବହୁତ ସାନ ଉପରେ। ସେ ଗୋଟିଏ ସୁନ୍ଦର ଗୁରୁ ବନ୍ଦନା ଗାଆନ୍ତି। ଜୟ ଅଣାକାର ଗୁରୁ ମୋର ଦିଅ ପ୍ରଣାମ, ଅଖଣ୍ଡ ମଣ୍ଡଳେ ବ୍ୟାପିଛ ଚରାଚର ବ୍ରହ୍ମ। ଜୟ ଅଣାକାର ଗୁରୁ ମୋର ଦିଅ ଅଖଣ୍ଡ ମଣ୍ଡଳ ବ୍ୟାପିଛ ଚରାଚର। ଆମ ବୈଷ୍ଣବମାନେ, ଚୈତନ୍ୟଙ୍କର ଅନୁରକ୍ତ ବୈଷ୍ଣବମାନେ ସୁନ୍ଦର ଗୁରୁ ବନ୍ଦନା ଗାଆନ୍ତି। ଆଶ୍ରୟ କରିଆ ବନ୍ଦେ ଶ୍ରୀ ଗୁରୁ
ଚରଣ।
ନିଗମାନନ୍ଦ, ରାମକୃଷ୍ଣ, ବିବେକାନନ୍ଦ, ରାମାଚାର୍ଯ୍ୟ ଭାୟା ଆମେ ମଧ୍ୟ ଗାଉ ସେଇ ବନ୍ଦନା। ଭବସାଗର
ତାରଣ ତାରଣ ହେ ରବିନନ୍ଦନ
ଭାଗବତରେ କହିଲେ ଗୁରୁ
ନମାଳିବ ନର ଗୁରୁ ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ନମାଳିବ ନର ଗୁରୁ ସାକ୍ଷାତ ଈଶ୍ୱର।
ଗୀତାର ଗୋଟିଏ ଗୁରୁ କଥା ଅଛି ତା
ଦୋଷ ମହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମ୍ମୂଢ଼ଚେତା ଯସ୍ୟେୟସ୍ୟାମି ଶ୍ରୁତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସାଧି ମାಂ ତ୍ୱାଂ ପ୍ରପନ୍ନଂ।
ସନ୍ଥ କବୀର ଗାଇଲେ ଗୁରୁ ଗୋବିନ୍ଦ
ଦୋନୋ ଖାଡ଼ ତାକୁ ଲାଗେ ବଲିହାରି ଗୁରୁ ଆପନି ଗୋବିନ୍ଦ ଦିଓ ବତା। ଗୁରୁ ଗୋବିନ୍ଦ ଦୋନୋ ଖାଡ଼ ତାକୁ ଲାଗେ ବଲିହାରି ଗୁରୁ ଆପନି ଗୋବିନ୍ଦ ଦିଓ ବତା।
ତେଣୁ ସଜ୍ଜନ, ମାନେ ଏମିତି ପୃଥିବୀରେ କେହି ଲୋକ ଆଜି ପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି ଯାହାଙ୍କର ଗୁରୁ ନାହାନ୍ତି। କିଏ ଦୀକ୍ଷା ଦଉଛି, କିଏ ଦୀକ୍ଷା ଦଉନି, ସେ ଅଲଗା କଥା। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୋଟେ ପବିତ୍ର ଶବ୍ଦ, ନିଗମାନନ୍ଦଙ୍କର ଗୋଟେ ପବିତ୍ର ଶବ୍ଦ ହଉଛି ଜୟ ଗୁରୁ, ଜୟ ଗୁରୁ,
ଜୟ ଗୁରୁ, ଜୟ ଗୁରୁ, ଜୟ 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 ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଜୟ।
ଗୋଟିଏ ଜାଗାରେ ଭାଗବତ କେତେ ସୁନ୍ଦର କଥାଟିଏ କହିଲେ, ମୋତେ ପୂଜିବ
ଗୁରୁ ଦେହେ ମୋ ବିନୁ ଗୁରୁ ଭିନ୍ନ ନୁହେଁ। ମୋତେ ପୂଜିବ ଗୁରୁ ଦେହେ ମୋ ବିନୁ ଗୁରୁ ଭିନ୍ନ ନୁହେଁ।
ମା ଯଦି ଖାଇବାକୁ ମାଗୁଛି, ତାକୁ ଖାଇବାକୁ ଦିଅ। ମା କଣ, ବାପା? ଯଦି ବାପା ମା ଚାହୁଁଛନ୍ତି ପୁଅ ଟିକେ ମତେ ତୀର୍ଥ ଟିକେ ବୁଲେଇ ନିଅନ୍ତୁନି, ତାକୁ ଅତି ଶୀଘ୍ର ନିଅ। ଯଦି ବାପା ମା ଚାହୁଁଛନ୍ତି ଆମକୁ ରୋଗ ହେଲାଣି, ଅତି ଶୀଘ୍ର ଡାକ୍ତରଖାନାକୁ ନିଅ। ବାପା ମା ଯଦି ଚାହୁଁଛନ୍ତି ପୁଅ ମୋର ଆଜି ମନ ହଉଛି ଟିକେ ଅମୁକ ଖାଇବା, ଆମିଷ ଖାଆନ୍ତୁ, ନିରାମିଷ ଖାଆନ୍ତୁ, ସେ ଅଲଗା କଥା, ଟିକେ ଶାଗ ଖାଇବାକୁ ଭଲ, ଅତି ଶୀଘ୍ର ସେଇ ଜିନିଷଟି ତାକୁ କରିକିରି ଖାଇବାକୁ। ଯଦି ବାପ ମା ଚାହୁଁଛନ୍ତି ପୁଅ ମୁଁ ଗାଁରେ ରହିବି, ଗାଁରେ ରଖ, ତା କଥା ବୁଝ, ତାଙ୍କୁ ବିନେ କରନା। ବାପ ରହିବ ବଡ଼ ପୁଅ ପାଖରେ, ମା ରହିବ ସାନ ପୁଅ ପାଖରେ। ଏଗୁଡ଼ାକ ହଉଛି ବାଜେ। ତାପରେ ଯଦି ବାପଟି ମରିଯାଇଛି କି ମାଟି ମରିଯାଇଛି, ପଟିକିଆ ଅଛନ୍ତି, ଆ ଘରେ ଖାଇବେ ମାସେ, ତା ଘରେ ଖାଇବେ। ଆର ଯୋଉଦିନ ମାସ ପୁରିଯିବ, ସେ କହିବେ, ଭାଇ ତମର କାଲିଠାରୁ ପାଳି, ମୋର ଆଜି ସରିଲା। ତା ପିଲା ଛୁଆକୁ ଧରିବେ, ତାକୁ ଦେବେ, ତାରି ଘରେ ଖାଇବେ। ଯଦି କେତେବେଳେ ଇଏ ଘରର ପୁଅ ନାତି ଟିକେ ବୁଢ଼ୀ ପାଖକୁ ଯାଆନ୍ତି, ମାନେ ବିରକ୍ତ ହୁଅନ୍ତି, ଆମ ଘରେ ଖାଉ, ତାକୁ କଣ ଧରୁଛୁ? ଇଏ ଏଗୁଡ଼ାକ ଯୋଉ ପରିବାରରେ ଅଛି, ଏଭଳି ସଂକୀର୍ଣ୍ଣତା ଯେଉଁ ପରିବାର ଭିତରେ ଅଛି, ସେ ପରିବାରଟା କେବେ ବି ମାନେ ଭଗବତ କୃପା ପାଇବ, ଧନୀ ହେଇଯାଏ, ଭଗବତ କୃପା ପାଇବ। ତେଣୁ ସଜ୍ଜନ ସବୁବେଳେ ଇଏ କଥାକୁ ମନେ ରଖିବେ, ବଳିଆ କେବେ ବି ମୁଁ ଭାବେନି ମତେ କିଏ ଫୁଲମାଳ ଦେବ, ଚନ୍ଦନ ଧୂପ ଦୀପ ନୈବେଦ୍ୟ କରି ପୂଜା କରିବ। ମୁଁ ଜମା ସେ କଥା କେବେ ବି ତାକୁ କାହିଁ ସ୍ୱୀକାର କରିପାରେ। ଭକ୍ତମାନଙ୍କର କଥାରେ ହୁଏତ ତାକୁ ଆମେ ବି କରୁ, କିନ୍ତୁ ମୋତେ ସବୁଠାରୁ ଭଲ ଲାଗେ ଆପଣମାନେ ଆସିଲେ, ପ୍ରସାଦ ପାଇଲେ। ଆମ ଭାଗବତର ଗୋଟିଏ ପଦ, ଜୀବକୁ
ପୁଞ୍ଜାଇ ଜୀବକୁ ପୂଜାଇ ଅନ୍ତରେ ସାଥୀ ଭାଇ।
ଆପଣମାନେ ଆସିଲେ, ଖାଇଲେ। ଗୋଟିଏ ସକାଳେ ବୁଢ଼ୀ ମାଟିଏ ଚାଲିପାରୁନି, କୋଉଠି ସେ ଘର ବି ମୁଁ ବୁଝିପାରିଲିନି, ମୁଁ କହି ପଚାରି ପାରିଲିନି। ସେ ଯୋଉଭଳି ଚାଲି ଚାଲି ଆସୁଥାଏ, ତାକୁ ଧରିକି ନବା ପାଇଁ କିଏ ଲୋକ ବି। ସେ ମତେ ମୁଣ୍ଡ ଟେକି ଟିକେ ଅନେଇଲା। ମୁଁ କହିଲି, ଇଏ ମୁଣ୍ଡ ଟେକା କାମ ନୁହଁ। କଦଳୀ ତାକୁ ଦେଲି, କଦଳୀଟାକୁ ଆପଲ ଫାପଲ କରି ଖାଇପାରିବନି, କଦଳୀ। ସଜ୍ଜନ, ଯେଉଁ ମହାପୁରୁଷମାନେ କହିଯାଇଛନ୍ତି, ଜୀବକୁ ସେବା କର। ଆମର ଏଠି ଜୀବ ସେବା ଗୋଟେ ଦିନ କରାହେଇଥିଲା। କୁକୁର ମାଙ୍କଡ଼ ଠାରୁ ଆରମ୍ଭ କରି କୁକୁର, ବିଲେଇ, ଘୋଡ଼ା, ବଳଦ ସମସ୍ତଙ୍କୁ ପୂଜା କରାଯାଏ। ଏଇ ଯଦି ଜୀବନରେ କାହାକୁ ବି ଖାଇବାକୁ ମଗାଇ ଦେଇପାରିଲନି, ଭୋକିଲା ପେଟର ମଣିଷକୁ ଯଦି ଖାଦ୍ୟ ଦେଇନ, ମଦୁଆ ବରଯାତ୍ରୀକି ଯଦି ବହୁତ ଖାଇବାକୁ ଦେଇଛ, ଲାଭ କିଛି? ଆଗ ଫଳ ଶୂନ। ତମେ ତ ଜୀବନରେ ଜଣେ ଭୋକିଲା ଲୋକକୁ ଖାଇବାକୁ ଦେଇନ, ଇଏ ମଦୁଆ ଯେ ମଦ ପେଟେ ପିଇକିରି ଆଇଛନ୍ତି, କଣ ଆମେ ଚିକେନ ଖାଇବୁ, ମଟନ ଖାଇବୁ, ତାକୁ କହୁଛୁ ଆମେ କିଛି ସେ ପୁଣ୍ୟ ଫଳ ଶୂନ। କିନ୍ତୁ ଇଏ ଗଲା ଗୋଟାଏ କଥା। ଶୋଷ ବେଳେ ଯଦି ଜଣେ ଜଣକୁ ପାଣି ମୁନ୍ଦେ ପିଇବାକୁ ଦେଇଛ, ସେ ବ୍ୟକ୍ତିକୁ କେବେ ବି ଭୁଲ। ଏଇ ଆଶ୍ରମରେ ଜଣେ ଆଡଭୋକେଟ ଥିଲେ, ବାବାଜୀ ହେଇ, ତାଙ୍କ ନାଁ ଥିଲା ରାମଦାସ, ବଙ୍ଗାଳୀ ଭଜନ କରୁଥିଲେ। ସେ ଗୋଟିଏ କଥା।
ସବୁବେଳେ କହନ୍ତି, ବହୁତ ଦିନ ହେଲା ସେ ଚାଲିଗଲେ, ସେ ଗୋଟିଏ କଥା କହନ୍ତି, ଯଦି ଶୋଷ ବେଳେ କାହାଠାରୁ ପାଣି ମୁନ୍ଦିଏ ପାଇଛ, ତାକୁ କଣ୍ଟ ଧୋଇଦେଲେ। ମତେ ଶୋଷ ହେଇନି, ମୁଁ ନେଇ ବିୟର ଖଣ୍ଡେ ଦେବି, ନିଅ ପିଅ। ଏଗୁଡ଼ାକରେ କଣ ଲାଭ? ଭୋକିଲା ଲୋକକୁ ଖାଇବାକୁ ଦିଅ। ଯଦି ଜଣେ ବସ୍ତ୍ର ପିନ୍ଧି ପାରୁନି, ତାକୁ ତମେ ବସ୍ତ୍ର। ଆଉ ବିଶେଷ କଣ କହିବି, ଏଇ କଥାଟା ସବୁବେଳେ କହୁଛି, ଲୋକଙ୍କୁ ବୁଝଉଛି। ଯଦି ଏଗୁଡ଼ା କାହିଁକି କରୁଛ? କଣ ନା ଆମେ ଡେକୋରେସନ, ଆମେ ଏମିତି କେତେ ଛେଳି କାଟି, କେତେ କୁକୁଡ଼ା କାଟି, ଏଇ କଣ ହଉଛି ଭକ୍ତି? ଭୋକିଲା ମଣିଷକୁ ଖାଇବାକୁ ଦିଅ, ଶୋଷିଲା ମଣିଷକୁ ପାଣି ଟିକେ ପିଇବାକୁ। ମୁଁ ଗୋଟେ ଅନୁଭୂତି ଆପଣମାନଙ୍କୁ କହିବି, ନାମ ଟିକେ ଶୁଣିବା, ଆଉ ବେଶୀ ଗପିବା। ଆମେ ବୈଦ୍ୟନାଥ ଧାମକୁ ଯାଇଥିଲୁ, ବସ୍ ଯାଇଥିଲା, ବଳିଆ ଯାଇଥିଲା, ଏମିତି ଯାଇଥିଲୁ। ବସ୍ ଗୋଟେ ଜାଗାରେ ରହିଲା, ଆମେ ଗୋଟେ ଜାଗାରେ ରହିଲୁ। ଏମିତି ରହିବା ଭିତରେ ଏ ତ ଶ୍ରାବଣ ମାସ, ବହୁ ଲୋକ ମାନେ ତା ଭିତରେ ସବୁ ଆମେ ଭୁଲ ଭାଲ ହେଇଗଲା। ପ୍ରଚଣ୍ଡ ଶ୍ରାବଣ ମାସ ଖରାଟା ବହୁତ ତାତିଲା ଖରାଟା, ଗୁଳୁଗୁଳି। ଆମେ ଖାଲି ବୁଲୁଥାଉ, ବଳିଆ ବୁଲୁଥାଏ, ଥିଲା କୋଉଠି ଆମ ବସଟା କୋଉଠି ରହିଲା? ସବୁ ଗଳି ଗୁଡାକ ଦେଖାଯାଉଛି ଆମ ଗଳି ଭଳି। ବୁଲି ବୁଲିକିରି ଚାଲି ଚାଲିକିରି ବଳିଆର ଦେହ ବି କଣ ହେଇଗଲା। ଇଏ ଗଲେ କୁଆଡ଼େ, ଆମେ ରହିଲୁ। ଏତିକି ବେଳେ ସ୍ୱୟଂ ବୈଦ୍ୟନାଥ ସେଇ ପାଷାଣ ମୂର୍ତ୍ତି ସନ୍ନ୍ୟାସୀର ରୂପ ନେଇ ବଳିଆ ପାଖରେ, ଆମେ ତାଙ୍କୁ କିଛି ପଚାରିବା ପୂର୍ବରୁ ସେ ଆଗତୁରା କହିଲେ, ବାବୁ କାହାକୁ ଖୋଜୁଛନ୍ତି? ଆମେ କହିଲୁ ଆମ ବସଟା ଆସୁଥିଲା ଆଉ ଲୋକ ଆଇଲେ, କୁଆଡ଼େ ଗୋଟେ ବସ୍ ପାଉନୁ କୁଆଡ଼େ। ସିଏ ଆମକୁ ହାତରେ ଦେଖେଇଲେ, ଓ ସେଇ ଯୋଉ ଗଳି ସେଇଠି ଆପଣଙ୍କର ଏଇ ବସ୍ ତ। ମୁଁ ସେଇ ପାଖରେ ଆଇଲି, ସେଠି ଲୋକମାନେ ଠିଆ ହେଇକି ଓଡ଼ିଶା ବସ୍। ମନଟା ଭାରି ଖୁସି ହେଇଗଲା, ଯାହା ପାଇଗଲୁ। ମୁଁ ଆଗ ଯାଇକିରି ଗୋଟାଏ ଦୋକାନ ଦେହରେ ବସି ପାଣି ମତେ ଦେଲ, ମୁଁ ପିଇବି, ମୋ ତଣ୍ଟି ଫଣ୍ଟି କଣ ହେଇଗଲା। ସେଦିନ ବୋଧେ ମୁଁ 2 ବୋତଲ ଖଣ୍ଡେ ପାଣି। ଜୀବନର ଅନେକ ସମୟରେ ବହୁ ଲସି ସରବତ ଖାଇଛି, ବହୁ ପାଣି ପିଇଛି। ସେଦିନର ପାଣି ପିଇବାଟା, ପାଣିଟା ଯେମିତି ଲାଗୁଥାଏ। ତାପରେ ଆମେ ସେ ବାବାଜୀ ପଛକୁ ଆଗକୁ ଚାହିଁଲା ଆଉ ମିଳିଲେ। ମୁଁ ଭାବିଥିଲି ଏଇଟା ବୈଦ୍ୟନାଥ ନିଜେ। ବାଟ ଉଡ଼ିଗଲେ ଇଏ ବାଟ ବତାନ୍ତି। ସେ କିଏ? ସେ ହଉଛନ୍ତି ଗୁରୁ, ସିଏ ହଉଛନ୍ତି ଶାସ୍ତ୍ର। ଜୀବନରେ ଏଇସବୁ କଥାକୁ ଆପଣମାନେ ମନେ ରଖିବେ। ଆଉ ସକାଳେ ତ କହିଛି, ଆପଣମାନେ ଯାଇ ନିଜ ନିଜ ଘରେ ପତିହରା ମା, ପତ୍ନୀହରା ବାପା ମାନଙ୍କୁ ଗୋଟେ ଫୁଲର କରିବା ପାଇଁ ବ୍ୟବସ୍ଥା କରନ୍ତୁ। ପ୍ରସାଦ ଦେବା ପୂର୍ବରୁ ତାଙ୍କୁ ଗଛ ଲଗାନ୍ତୁ। ଆଉ ପୁରୀର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇକି ବର୍ତ୍ତମାନ କହିବାକୁ ଇଚ୍ଛା ହେଉନି, ଆଜି କହିବା। ତେଣୁ ଆଜି ଏଇ ପବିତ୍ର ପୂର୍ଣ୍ଣମୀର ସନ୍ଧ୍ୟାରେ ଆପଣମାନେ ଯଜ୍ଞ ତାପରେ ନାମ ମଣ୍ଡପରେ ନାମ କରିବେ। ଆଉ ଯେଉଁମାନେ ଚାଲିଗଲେ ବିଦାୟ ନେଇ, ସେମାନେ ନିର୍ବିଘ୍ନରେ ଘରେ ପହଞ୍ଚନ୍ତୁ, ଆମେ ପ୍ରାର୍ଥନା କରୁଛୁ। ଯେଉଁମାନେ ଅଛନ୍ତି କାଲି ପୂର୍ଣ୍ଣାହୁତି ସାରିକିରି ଯିବେ, କିଛି ଅସୁବିଧା ନାହିଁ। ଟିକେ ଶୋଇବା ବସିବା ଟିକେ ଅସୁବିଧା ଏଟା ହବ, ଆଉ କ'ଣ କରିବା? ଆଜି ମଧ୍ୟ ଆମର 10ଟି ଲାଟ୍ରିନ୍ ବାଥରୁମ୍ ପାଇଁ ଆଜି ଏଇ ଅଳ୍ପ ଗୋଟେ ଫୁଲ ଦିଆଯିବ, ସେଟା ମଧ୍ୟ ହବ। ପୁରୁଷ ସ୍ତ୍ରୀ ଲୋକମାନେ ପରିଷ୍କାର କରିବା ପାଇଁ ତାଙ୍କ ପାଇଁ ମଧ୍ୟ ଇନ୍ଦିରା କରିବା। ଏଇସବୁ କଥା ସଂକଳ୍ପ ଆଉ ଯାହା ଅଛି ପରେ କରିବା। ଆଉ ଶେଷରେ ଆପଣମାନେ ଆଜି ପୂର୍ଣ୍ଣମୀର ଏହି ସୁନ୍ଦର ପବିତ୍ର ମୁହୂର୍ତ୍ତରେ ସମସ୍ତେ ଆନନ୍ଦରେ ଯଜ୍ଞଶାଳାକୁ କେହି ଯାଉନାହାନ୍ତି। ସକାଳେ କହିଥିଲେ ବୋଲି କେତେ ଏବେ ଯାଇ ଯଜ୍ଞଶାଳାକୁ ବୁଲନ୍ତୁ। ବଢ଼ିଆ ହେଇକି ବସିଛି, ବର୍ତ୍ତମାନ ଯାଉନି, କିନ୍ତୁ ଯେତେବେଳେ ଆସିଥିଲେ ଆଉ ସେ ନାମ ମଣ୍ଡପରେ ଯୋଉ ପିଲାମାନେ ଅଛନ୍ତି ନାମ କରନ୍ତୁ। ଏବେ ଆମେ ଭଗବାନଙ୍କର ନାମ କରି କଥାକୁ ଶେଷ କରିବା। ଠାକୁର ତାକୁ ତାଙ୍କର ଯାହା ଦାୟିତ୍ୱ ସେଟା ନେଇଥିବେ। ସବୁବେଳେ କ'ଣ ପୂଜା ଖାଲି କରିବେ? ଠାକୁର ତାକୁ ଯିବେ, ଷ୍ଟଲରେ ଅଙ୍କ ବହି ବିକ୍ରି ହେଉଛି ତାକୁ ନିଅ, ସାଇକେଲ ଷ୍ଟାଣ୍ଡରେ ସାଇକେଲ ରଖ, ପୁରା କ'ଣ ଆମ କଥା? ଯିଏ ଯେଉଁ ଦାୟିତ୍ୱରେ ଅଛ ସେ ଦାୟିତ୍ୱ ତମ। ଯେଉଁମାନେ ଚାପ ଦେଖିବାକୁ ଯିବେ ପୁଷ୍କରିଣୀ କୂଳକୁ, ସେ ଯିବେ। ଆଉ ହଉ, କାମ କର।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ।
ସଙ୍ଗୀତ ତାରକାନ୍ତ ମାନେ ନୀଳକାନ୍ତ।